ଧାମନଗର ଉପନିର୍ବାଚନରେ 50% ବୁଥରେ ହେବ ୱେବକାଷ୍ଟିଂ। ଉପନିର୍ବାଚନରେ 1108 ଜଣ ପୋଲିଂ ଅଧିକାରୀ ନିୟୋଜିତ ହେବେ। 2 ଜଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିଛନ୍ତି। 4 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ହେବେ। ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ କହିଛନ୍ତି। ଧାମନଗରରେ 106 ସମ୍ବେଦନଶୀଳ ବୁଥ ରହିଛି। ନଭେମ୍ବର 1ରେ ପୋଲିଂ ପାର୍ଟି ଭଦ୍ରକରୁ ଯିବେ। ଏହା ଭିତରେ ରାଜନୈତିକ ଦଳ ଅନେକ ଅଭିଯୋଗ କରିଛନ୍ତି। ସେହି ଅଭିଯୋଗକୁ ତୁରନ୍ତ ଜିଲ୍ଲାପାଳଙ୍କୁ ପଠାଯାଉଛି, ଭେରିଫିକେସନ କରାଯାଉଛି, 48 ଘଣ୍ଟା ଭିତରେ କମ୍ପ୍ଲାଏନ୍ସ କରାଯାଉଛି। ଟଙ୍କା ବଣ୍ଟା ଭିଡିଓ ଭାଇରାଲ ଘଟଣାରେ ଆଇନ ଅନୁଯାୟୀ ଏଫଆଇଆର୍ ପଞ୍ଜୀକୃତ କରାଯାଇଛି। ସେହିପରି ଟଙ୍କା ଅଫର ଦେବା ପ୍ରସଙ୍ଗରେ ବି ଏଫଆଇଆର୍ ପଞ୍ଜୀକୃତ କରାଯାଇଛି ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ସୂଚନା ଦେଇଛନ୍ତି।
ଆମର ଏଇ ଇଲେକ୍ସନରେ ଯେତେ ପୋଲିଂ ପର୍ସନାଲ ବ୍ୟବହାର ହେବେ, 1108 ପୋଲିଂ ପର୍ସନାଲ ବ୍ୟବହାର ହେବେ, ସେମାନେ ଡିପ୍ଲୟ ହେବେ। ସେମାନେ 2 ରାଉଣ୍ଡ ଟ୍ରେନିଂ ମଧ୍ୟ ନେଇସାରିଛନ୍ତି। ଯେତେ ବୁଥ୍ ଏ ବର୍ଷ ଏଇ ଇଲେକ୍ସନରେ ଅଛି, ତା 50% ବୁଥରେ ୱେବକାଷ୍ଟିଂ ହେବ। ୱେବକାଷ୍ଟିଂ ଜରିଆରେ ଲାଇଭ୍ ଆମର ଯେ district election officer, returning officer, even CEO ଅଫିସରେ ଲାଇଭ୍ ଆମେ ଅବଜର୍ଭ କରିପାରିବା ଏଣ୍ଟାୟାର ପୋଲିଂ ପ୍ରୋସେସ୍। ସେଟା 50% ବୁଥରେ ହେଉଛି, ଏତେ ସଂଖ୍ୟାରେ କେବେ ହେଉନଥିଲା। ଯେମିତି ଆଗ ମୁଁ ଜଣାଇଥିଲି, ଏଥରେ 4 company central paramilitary force deploy ହେଉଛି, ଦୁଇଟା କମ୍ପାନୀ CRPF ଓ ଦୁଇଟା କମ୍ପାନୀ BSFର। ଆମ ପାଖରେ ଯେ କମ୍ପ୍ଲେନ୍ ଆସେ, କେତେଟା କମ୍ପ୍ଲେନ୍ ଜେନେରାଲ ନେଚର କମ୍ପ୍ଲେନ୍ ଥାଏ, ଯେଉଁଠିକି ସ୍ପେସିଫିକ୍ କିଛି ଭେରିଫାଏ କଲା ଭଳିଆ ଫ୍ୟାକ୍ଟ ନଥାଏ। ଯେତେବେଳେ ସେମିତି ସ୍ପେସିଫିକ୍ କିଛି ଭେରିଫାଏ କଲା ଭଳିଆ ଫ୍ୟାକ୍ଟ ନଥାଏ, ତାହେଲେ ଆମେ ତାକୁ କଲେକ୍ଟର ପାଖକୁ ପଠାଇ ଦେଉଛୁ ଆଉ କଲେକ୍ଟରକୁ ଆଲର୍ଟ କରିଦେଉଛୁ କି ଏମିତି ଯଦି କିଛି କମ୍ପ୍ଲେନ୍ ଆସିଲେ ତାକୁ ଜଗିକେ ଥିବ, ସେମିତି ଇନସିଓର କର କି ସେମିତି କମ୍ପ୍ଲେନ୍ ନ ଆସୁ। ତାପରେ କେତେଟା ସ୍ପେସିଫିକ୍ କମ୍ପ୍ଲେନ୍ ଆସେ। ସ୍ପେସିଫିକ୍ କମ୍ପ୍ଲେନ୍ ଆସିଲେ ଆମେ ତାର ନିର୍ଦ୍ଦିଷ୍ଟ ଯେ କମ୍ପ୍ଲେନେଣ୍ଟ ହୁଅନ୍ତି କିମ୍ବା ଯେ ନିର୍ଦ୍ଦିଷ୍ଟ ଆକ୍ୟୁଜ୍ କି ଯାହା ଏଗେନ୍ଷ୍ଟ କମ୍ପ୍ଲେନ୍ ଥାଏ, ସେଟା ଆମେ ପୁରା ଡିଟେଲ୍ ଇନଭେଷ୍ଟିଗେସନ୍ କରୁ ଆଉ ଲ ଅନୁସାରେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେଟା କରାହୁଏ।